ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଅଷ୍ଟ୍ରେଲିଆ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ତ କ ପ୍ରଶ୍ନ ଦେଖ, ଅଷ୍ଟ୍ରେଲିଆ ମହାଦେଶ କେଉଁ ଅକ୍ଷାଂଶ ଓ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ? ତ ପିଲାମାନେ ଦେଖ, ଏଇଟା ହେଉଛି ଅଷ୍ଟ୍ରେଲିଆ ମହାଦେଶର ମାନଚିତ୍ର। ତ ଏହାର ଉତ୍ତର କ'ଣ ଲେଖିବା ଯେ ଅଷ୍ଟ୍ରେଲିଆ ମହାଦେଶ 10 ଡିଗ୍ରୀ 41 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଓ 43 ଡିଗ୍ରୀ 39 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଏବଂ 113 ଡିଗ୍ରୀ 9 ମିନିଟ୍ ପୂର୍ବ ଦ୍ରାଘିମା ଓ 156 ଡିଗ୍ରୀ 39 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ତାପରେ ଦେଖ ଖ ପ୍ରଶ୍ନ, ବୃହତ୍ ପ୍ରବାଳ ପ୍ରାଚୀର ଅଷ୍ଟ୍ରେଲିଆର କେଉଁଠି ଅଛି? ତ କେଉଁଠି ଅଛି ନା ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ସ୍ଥଳଭାଗରୁ ପ୍ରାୟ 30 କିଲୋମିଟର ଦୂରରେ ପ୍ରଶାନ୍ତ ମହାସାଗର ମଧ୍ୟରେ ପୃଥିବୀର ବୃହତ୍ ପ୍ରବାଳ ପ୍ରାଚୀର ରହିଛି। ତାପରେ ଗ ପ୍ରଶ୍ନ କହିଛି, ଅଷ୍ଟ୍ରେଲିଆର ତିନୋଟି ବିଚିତ୍ର ପ୍ରାଣୀଙ୍କର ନାମ ଲେଖ କହିଛି ନା। ତ ବିଚିତ୍ର ପ୍ରାଣୀ ଅଷ୍ଟ୍ରେଲିଆର କ'ଣ ରହିଛି? ତ ଏଇ ଚିତ୍ରରେ ଦେଖିପାରୁଛ ଯେ ଅଷ୍ଟ୍ରେଲିଆର ତିନୋଟି ବିଚିତ୍ର ପ୍ରାଣୀଙ୍କର ନାମ ହେଲା କଙ୍ଗାରୁ, କୋଆଲା, ପ୍ଲାଟିପସ୍। ତ ଏଇ ଚିତ୍ରରେ ଦେଖିପାରୁଛ, ଏଇଟା କଙ୍ଗାରୁ, ପ୍ଲାଟିପସ୍, ଇଏ ହେଉଛି, ହଁ, ଇଏ କୋଆଲା, ଇଏ ହେଉଛି ପ୍ଲାଟିପସ୍। ତାପରେ ଘରେ କହିଛି, ଅନ୍ତଃସ୍ଥଳୀୟ ନଦୀ କହିଲେ କ'ଣ ବୁଝାଯାଏ? ଅନ୍ତଃସ୍ଥଳୀୟ ନଦୀ କ'ଣ ନା ଯେଉଁ ନଦୀ ସମୁଦ୍ରରେ ନ ପଡ଼ି ତାର ଗତିପଥରେ ଥିବା କୌଣସି ହ୍ରଦରେ ପଡ଼ିଥାଏ ବା ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ, ତାହାକୁ ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। ତ ନଦୀ ଗୁଡ଼ିକ ପ୍ରାୟତଃ ସବୁ କ'ଣ ବହି ବହି ଯାଇକି ସମୁଦ୍ରରେ ପଡ଼ିଥାଏ, କିନ୍ତୁ ଯେଉଁ ନଦୀ ଗୁଡ଼ିକ ବାଟରେ ଯାଇ ଯାଇ କୌଣସି ହ୍ରଦରେ ମିଶିଥାଏ କିମ୍ବା କ'ଣ ସମୁଦ୍ରରେ ପହଞ୍ଚି ପାରେ ନାହିଁ, ତାକୁ ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। ତାପରେ 2 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ ପ୍ରଶ୍ନ କହିଲା, ଅଷ୍ଟ୍ରେଲିଆ ମହାଦେଶକୁ କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକର ନାମ ଲେଖ। ତ ଦେଖ, ଏହାର ଉତ୍ତର କ'ଣ ହେବ? ଅଷ୍ଟ୍ରେଲିଆ ମହାଦେଶକୁ ତିନୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପଶ୍ଚିମ ଭାଗର ମାଳଭୂମି, ମଧ୍ୟ ଭାଗର ସମତଳ ଭୂମି, ପୂର୍ବ ଭାଗର ଉଚ୍ଚ ଭୂମି। ତାପରେ ଖ ପ୍ରଶ୍ନ, ଅଷ୍ଟ୍ରେଲିଆର ତୃଣଭୂମିକୁ କ'ଣ କୁହାଯାଏ? ତ ଅଷ୍ଟ୍ରେଲିଆର ତୃଣଭୂମିକୁ କ'ଣ କୁହାଯାଏ ନା ଡାଉନ୍ସ କୁହାଯାଏ। ଅଷ୍ଟ୍ରେଲିଆର ତୃଣଭୂମିକୁ ଡାଉନ୍ସ କୁହାଯାଏ। ତାପରେ ଗରେ କହିଛି ଯେ ଅଷ୍ଟ୍ରେଲିଆର ଚାରୋଟି ବଡ଼ ବଡ଼ ସହରର ନାମ ଲେଖ। ତ ଅଷ୍ଟ୍ରେଲିଆର ବଡ଼ ବଡ଼ ସହର ଗୁଡ଼ିକର ନାମ କ'ଣ ନା ସିଡନୀ, ମେଲବୋର୍ନ, ପର୍ଥ ଓ କାନବେରା। ଏଗୁଡ଼ାକ ହେଉଛି ଅଷ୍ଟ୍ରେଲିଆର ବଡ଼ ବଡ଼ ସହର ଗୁଡ଼ିକର ନାମ। ତାପରେ ଘ ପ୍ରଶ୍ନ, ଅଷ୍ଟ୍ରେଲିଆ କେଉଁ ବୃକ୍ଷ ପାଇଁ ପ୍ରସିଦ୍ଧ? ତ ଏଠି ଚିତ୍ରରେ ଦେଖିପାରୁଛ, ଏଗୁଡ଼ାକ ହେଉଛି ଅଷ୍ଟ୍ରେଲିଆର ବୃକ୍ଷ ଗୁଡ଼ିକ। ତ ଏଇଟା କେଉଁ ବୃକ୍ଷ ନା ୟୁକାଲିପଟାସ ହେଲା। ଅଷ୍ଟ୍ରେଲିଆ ୟୁକାଲିପଟାସ ବୃକ୍ଷ ପାଇଁ ପ୍ରସିଦ୍ଧ। 3 ନମ୍ବର ଦେଖ, ଉତ୍ତର ଦିଅ କହିଛି। ତ ଅଷ୍ଟ୍ରେଲିଆ ଲୋକେ କାହିଁକି ଗ୍ରୀଷ୍ମ ଋତୁରେ ବଡ଼ଦିନ ପାଳନ କରନ୍ତି? ତ ଅଷ୍ଟ୍ରେଲିଆର ଲୋକମାନେ ଆମ ଯେମିତି ବଡ଼ଦିନ କେବେ ପାଳନ କରାଯାଏ, ଯେମିତି ଆମର ଡିସେମ୍ବର 25ରେ ବଡ଼ଦିନ ପାଳନ କରାଯାଏ। ତ ଅଷ୍ଟ୍ରେଲିଆର ଲୋକମାନେ ଗ୍ରୀଷ୍ମ ଋତୁରେ ବଡ଼ଦିନ ପାଳନ କରନ୍ତି କ'ଣ ପାଇଁ ନା ଅଷ୍ଟ୍ରେଲିଆ ମହାଦେଶ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ତେଣୁ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଦେଶଗୁଡ଼ିକର ଶୀତ ଋତୁ ହୋଇଥିବା ବେଳେ ଅଷ୍ଟ୍ରେଲିଆରେ ଗ୍ରୀଷ୍ମ ଋତୁ ହୋଇଥାଏ। ବଡ଼ଦିନ ଡିସେମ୍ବର ମାସରେ ପଡ଼ିଥାଏ, ସେତେବେଳେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ ଏବଂ ଅଷ୍ଟ୍ରେଲିଆରେ ଗ୍ରୀଷ୍ମ ଋତୁ ହୋଇଥାଏ। ତେଣୁ ଅଷ୍ଟ୍ରେଲିଆ ଲୋକେ ଗ୍ରୀଷ୍ମ ଋତୁରେ ବଡ଼ଦିନ ପାଳନ କରିଥାନ୍ତି। ତ ଆମର ଏପଟେ ଯେତେବେଳେ ଶୀତ ଋତୁ ଚାଲିଥାଏ, ତ ଅଷ୍ଟ୍ରେଲିଆରେ ସେତେବେଳେ ଗ୍ରୀଷ୍ମ ଋତୁ ଚାଲିଥାଏ। ତ ଆମର ଶୀତ ଋତୁ ଯେତେବେଳେ ବଡ଼ଦିନ ହୁଏ ବା ଡିସେମ୍ବର 25ରେ ବଡ଼ଦିନ ହୁଏ, ସେତେବେଳେ ସେପଟେ ଗ୍ରୀଷ୍ମ ଋତୁ ଚାଲିଥାଏ। ତେଣୁ ତାଙ୍କର ଗ୍ରୀଷ୍ମ ଋତୁରେ ବଡ଼ଦିନ ପାଳନ କରାଯାଏ। ତାପରେ ଖରେ କହିଛି, ଅଷ୍ଟ୍ରେଲିଆର ଜୀବଜନ୍ତୁ ଅନ୍ୟ ମହାଦେଶରେ ଥିବା ଜୀବଜନ୍ତୁମାନଙ୍କ ଠାରୁ କାହିଁକି ଭିନ୍ନ? ତ ଭିନ୍ନ କ'ଣ ପାଇଁ ନା ଅଷ୍ଟ୍ରେଲିଆ ମହାଦେଶ ବହୁ କାଳ ଧରି ପୃଥିବୀର ଅନ୍ୟ ଭୂଖଣ୍ଡ ଠାରୁ ବିଚ୍ଛିନ୍ନ ରହିବା ଦ୍ୱାରା ଏହାର ଉଦ୍ଭିଦ ଓ ଜୀବଜନ୍ତୁ ଅନ୍ୟ ମହାଦେଶ ଗୁଡ଼ିକ ଠାରୁ ଭିନ୍ନ ଅଟନ୍ତି। ତେବେ ଏଇ ଅଷ୍ଟ୍ରେଲିଆ ମହାଦେଶ ବହୁ କାଳ ଧରି ପୃଥିବୀର ଅନ୍ୟ ଭୂଖଣ୍ଡ ଠାରୁ ବିଚ୍ଛିନ୍ନ ରହିବା ଦ୍ୱାରା। ତ ସେଇ ଭୂଖଣ୍ଡଟି କ'ଣ ବା ଏଇ ଯେଉଁ ଅଷ୍ଟ୍ରେଲିଆ ମହାଦେଶ ଆମର ଯେଉଁ ଅନ୍ୟ ମହାଦେଶ ଗୁଡ଼ିକ ଠାରୁ ଅଲଗା ରହିଛି, ହେଲା। ତ ଯେମିତି ଆମର ଅଲଗା ଯେଉଁ ଆମର ମହାଦେଶ ଗୁଡ଼ିକ ରହିଛି, ଟିକେ ଲାଗିକି ରହିଛି, ତ ଆମର ଅଷ୍ଟ୍ରେଲିଆଟା କିନ୍ତୁ ସେ ପୁରା ଅଲଗା ରହିଛି, ହେଲା। ତେଣୁ ସେଠି ଯେଉଁ ଗଛଲତା ଦେଖାଯାଉଛନ୍ତି କିମ୍ବା ଯେଉଁ ପ୍ରାଣୀ କିମ୍ବା ପଶୁମାନେ ଦେଖାଯାଉଛନ୍ତି, ଅନ୍ୟ ମହାଦେଶ ଗୁଡ଼ିକ ଠାରୁ ତେଣୁ ଭିନ୍ନ ଅଟନ୍ତି। ତ ପିଲାମାନେ, ତାପରେ ଦେଖ, ଏଠି ଗ ପ୍ରଶ୍ନ ଦେଇଛି ଆଉ ଗୋଟେ, ଏହି ମହାଦେଶକୁ ଦ୍ୱୀପ ମହାଦେଶ କାହିଁକି କୁହାଯାଏ? ବା ଏହି ଅଷ୍ଟ୍ରେଲିଆ ମହାଦେଶକୁ ଦ୍ୱୀପ ମହାଦେଶ କ'ଣ ପାଇଁ କୁହାଯାଏ? ଦ୍ୱୀପ କାହାକୁ କୁହାଯାଏ? ଚାରିପଟେ ଯେଉଁ ପାଣି ଘେରି ରହିଥାଏ ନା। ତ ଏଠି ଦେଖ କ'ଣ ଲେଖିବା ନା, ଅଷ୍ଟ୍ରେଲିଆ ମହାଦେଶର ଚତୁର୍ଦିଗରେ ଜଳରାଶି ଘେରି ରହିଥିବାରୁ ଏହାକୁ ଦ୍ୱୀପ ମହାଦେଶ କୁହାଯାଏ। ତ ଦ୍ୱୀପ କାହାକୁ କୁହାଯାଏ? ଯେମିତି ଗୋଟେ ସ୍ଥଳଭାଗ ଚାରିପଟେ ପାଣି ଘେରି ରହିଥିବ, ତାକୁ ଦ୍ୱୀପ କୁହାଯାଏ। ତ ସେଇଭଳିଆ ଅଷ୍ଟ୍ରେଲିଆ କ'ଣ ତା ଚାରିପଟେ ଦେଖିପାରୁଛ, ଏପଟେ ଏପଟେ ତା ଚାରିଦିଗରେ ଜଳ ରହିଛି ନା, ଜଳରାଶି ଘେରି ରହିଛି, ତେଣୁ ଏହାକୁ ଏକ ଦ୍ୱୀପ ମହାଦେଶ କୁହାଯାଏ। ତ ପିଲାମାନେ ଦେଖ, ଏଇଠି ଆମର ଅଭ୍ୟାସ କାର୍ଯ୍ୟରେ ଯେତିକି ସବୁ ପ୍ରଶ୍ନ ଥିଲା ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।